ମୋର ସରକାରୀ ଚାକିରି ହବ ନା ନାହିଁ? ବୁଝିବୁଝି ଗୋଟେ ବାଞ୍ଝ କହେବା, ଗୋଟେ ନପୁଂସକ କହେବା, ମୋର ଛୁଆ ହବା କି ନାଇଁ ହୁଇ? ଉତ୍ତରଟା କାଣା? ଜାତକରେ ଦେଖିକିନା କାଣା କର୍ମା? ଆଚ୍ଛା ଚାଲ, ଜାତକରେ ଲେଖି ଦିଆହେଇଛେ ଦଶମରେ ସୂର୍ଯ୍ୟ ବସିଛେ, ଦଶମରେ ବୁଧ ବସିଛେ, ଦଶମରେ ମସ୍ତରେ ଶନି ବସିଛେ, ସ୍ୱଗୃହୀ ବସିଛେ, ଲେଖିଦେଇଛେ ସରକାରୀ ଚାକିରି ହେବା। କମ୍ ସେ କମ୍ ଓଡ଼ିଶା ଭିତରେ ଯଦି ଜାତକ ଦେଖମା ତାହେଲେ କିଛି ନା ହେଲେ ବି 10,000 ଛୁଆ ଥିବେ ଯାହାର ଦଶମରେ ଭଲ ଭଲ ଗ୍ରହମାନେ ବସିଥିବେ, କ୍ୟାରିୟର ହାଉସ୍ ଷ୍ଟ୍ରଙ୍ଗ ଥିବା। ତ 10,000 କେ 10,000 ଚାକିରି ମିଳିଯାଉଛି? ନାଇଁ ମିଲବାର। ହେଲେ ଯଦି ଯାହାର ଜାତକରେ ଦଶମ ଘର ଏତେ ମଜବୁତ ହେଇକିନା ନାଇଁ ମିଲବାର, ତମେ ବାପୁଡ଼େ କହିବ ଯେ ହମକେ ମିଲୁ। ମୁଇଁ ଏକ୍ଜାମ୍ପଲ୍ ଦେଲି ପରା, ଇ ଜାଗାନୁ ପିଲାମାନେ ଇଣ୍ଟରଭ୍ୟୁ ଦେଇ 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 ଇନେ ମୁଇଁ ଦେଖି ଦେଖି ବାୟା ହେଇଗଲିନ, ମୁଁ ବୁଝାବା ଛାଡ଼ିଦେଲି। ତାଙ୍କର ଯେନ୍ ଦିନ ହୋସ୍ ଆଇବା, 8 10ଟା ପରୀକ୍ଷା ପତ୍ର ଦେଇକିନା ଫେଲ୍ ଫାଲ୍ ହେବେ କିମ୍ବା ଇଣ୍ଟରଭ୍ୟୁ ଦେଲେ, ଥିଓରିରେ ପାଇଲେ, ପାସ୍ ହେଇଗଲେ, ରିଟର୍ଣ୍ଣରେ ଭାଇବାରେ କଟଲେ, ଫେର୍ ଥିଓରି ପାସ୍ ହେଲେ, ରିଟର୍ଣ୍ଣ ପାସ୍ ହେଲେ, ଭାଇବା ପାସ୍ ହେଲେ, ଆଉ ଗୋଟେ କାଣ୍ଟରେ କଟିଗଲେ, ହେଲ୍ଥରେ କଟିଗଲେ, ଫିଜିକାଲରେ କଟିଗଲେ। ଏନ୍ତା ଯେତେବେଳେ ହତାଶ, ଉଦାସ, ନିରାଶ, ମାୟୁସ ହେବେ, ସେତେବେନୁ କିଏ ଗୋଟେ କହବା, ହେ ଗୁରୁଜୀ କେ ପଚାରବୁ, ଗୁରୁ କି ମିଲବା କି ଆମେ ଏନ୍ତା ନମର ଜିନ୍ଦଗି ବର୍ବାଦ କର୍ମା, ବୁଆର ପଇସା ଲକ୍ଷ ଲକ୍ଷ ଟଙ୍କା, ଘର ଭଡ଼ା, ଗାଡ଼ି ଭଡ଼ା, ଟ୍ୟୁସନ୍ ଭଡ଼ା, ଟ୍ୟୁସନ୍ ଫିଜ୍, ଖାଇବା ପିଇବା ସବୁ ଦେଇକିନା ଇନେ ଲଟକିଛୁଁ, ଚାକିରି ଗୋଟେ ଲାଗିନ ମରୁଛୁଁ। ଏ ଆମର ଜାତକ ଥି ଆଉ ଭାଗ୍ୟ ଥି ଅଛେ କି ନି? ଯେତେବେଳେ ଦେଖେ ଆଏସନ୍ ସେତେବେଳେ ଲେଟ୍ ହେଇସାରିଥିସି। ବାଲ ଗୁଲା ପାଚିକିନା ଧାଡ଼ ଧୁଡ଼ା ହେଇକିନା ଦାନ୍ତ ଦୁତା ଚଷମା ଚଷମା ଜଡ଼ି ଯାଇଥିବା, ମୋର ହବ ନା ନାଇଁ ଟିକେ ସାର୍ ଦେଖିଲେ। ହେଟା ଆଗରୁ ନାଇଁ ଦେଖାଲୁ, ଆଗରୁ ଦେଖେଇ ଦେଇଥାନ୍ତୁ, ଆଗରୁ ବତେଇ ଦେଇଥିତି, ଅମକା ପୂଜାଟା କର କି ଏନ୍ତା କଲେ ହବା କି ଇ ରାସ୍ତା ଥି ଗଲେ ହବା। ତୋର ଜାତକ କହୁଛେ ଯେ ତୁଇ ଇଞ୍ଜିନିୟରିଂ କରିବୁ, ତୁଇ ଡକ୍ଟର ପଛରେ କାଁଜେ ବୁଲୁଛୁ? ତୋର ଜାତକ କହୁଛେ ତୁଇ ଚାଷ କରିବୁ, ତୁଇ ଡକ୍ଟର ଇଞ୍ଜିନିୟର ପଛେ କାଁଜେ ବୁଲୁଛୁ? ତ ଯେନ୍ ସୋର୍ସ ଅଫ୍ ଏନର୍ଜି ଅଛେ, ମୁଇଁ ସେ ସୋର୍ସ ଅଫ୍ ଏନର୍ଜି ଇଜିଲି ପାଇବି। ଲେକିନ୍ ମୋର୍ ବୁଆ କହିଛେ ଡକ୍ଟର ହେବି, ମୋର୍ ମା କହିଛେ ଇଞ୍ଜିନିୟର ହେବି, ମୋର୍ କକା କହିଛେ ତୁଇ ଯେ ନେତା ହବୁ, ଆଉ ମୋର୍ କାକି କହିଛେ ତୁଇ କଲେକ୍ଟର ହବୁ। ମୁଁ ହେତା ଲାଗି ଚଁ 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 କରୁଛେ ଦିନ ରାତି ଗୋଟା ଏକ କରିକିନା। କାଁଟା ହବୁ କରୁଛେଁ ତ IAS, OAS, CPSC, IPSC, PPSC, DCSC ସବ୍ ପଢ଼ୁଛେଁ, ବ୍ୟାଙ୍କିଂ ସେକ୍ଟର ବି ଦେଖୁଛେଁ ଟିକେ ଟିକେ, ଯେନ୍ ଆଡ଼େ ହେବା ପାଇଯିମି ହେଲେ। ମୁଇଁ କହିଲି ବାବୁରେ କାନଟା ଦେଖୁଛୁ କି ନି, 30 ବର୍ଷ ହେଲା ଶୁଣୁଛେ, ଏନ୍ତା ପିଲା କେତେ ଆସିକିନା ଗଲେନ, ଇନୁ ପଥର ଜଡ଼ି ଗଲେନ, ଲାଷ୍ଟରେ କିଏ ଟ୍ରକ୍ ଖଲାସି କାମ କରୁଛେ। ବିଶ୍ୱାସ ନାଇଁ କରବ, ଇନୁ ପିଲା ଖଲାସି ଚାକିରି କରୁଛନ୍, ଟ୍ରକ୍ ଥି ଗାଡ଼ି ଚଲଉଛନ୍, ବେଠସି। ତ ଇଟା ସ୍ଥିତି ଏ, ଯେନ୍ ଫଳଟା ନାଇନ ମୃଗ ମୃତ୍ତିକା ପଛରେ ଦୌଡ଼ିବା ପାଇଁ ଚେଷ୍ଟା ମାତ୍ର। ଆଉ ଇ ଲାଇନ୍ ଥି ଅବ୍ବଲ ଅବ୍ବଲ ପିଲା ଦୌଡ଼ି ବୁଲୁଛନ୍। ଆଉ ଯାହାର ନେ ନେତା ଜୁତା ଛତା, ଯାହାର ନେ ବ୍ୟାକଅପ୍ ଭଲ ଅଛେ, ସେମାନେ ବିନା ଇଣ୍ଟରଭ୍ୟୁ ପ୍ରିପାରେସନ୍ କରିକିନା ବି ଚାକିରି ରଖାହେଇଛି, ନାଁଟା ଖାଲି ଏକ୍ସେଲେନ୍ସ। ତ ସେ ପରସେଣ୍ଟଟାକେ ଛାଡ଼ିଦେମା 10%, ବାକି ରହିଗଲା 90%ର କମ୍ପିଟିସନ୍। 90% ଭିତରେ ଯିଏ ଟପ୍ ଗ୍ରେଡ୍ ବାଲା ସେ ତ ପାଇ ସାରିଲେନ, ବାକି ସେଟା 10% କାଟିଦେମା 80। 80 ଥି ଯେତେ ସବୁ ବାପୁଡ଼େ ଅଛନ୍ ଛିନଗା ଛପଡ଼ା, ବୁଝିବୁଝି, ଯେନ୍ତା ଷଣ୍ଢ, ଯିଏ ମଜବୁତ ଷଣ୍ଢ ଥିବା, ଫୁଲ୍ ପାୱାର ଷଣ୍ଢ ଥିବା କି ଷ୍ଟ୍ରିଟ୍ ଡଗ୍, ବଡ଼କା ଡଗ୍ ଥିବା, କରବା ବେଲେ ସବ୍ କୁକୁର ଭାଗ, ସେ ତାର କୁତି ତାର ଚାଲିଲା ସେ ଧରିକିନା। ଷଣ୍ଢ ଯିଏ ବହୁତ ବଡ଼ ଥିବା ତା ପାଖେ ଷଣ୍ଢ ନି ଆସନ୍ ଲଢ଼ି, ସେମାନେ ପାଇଗଲେ ଚାଲିଲେ। ହେଲେ ଯେନ୍ କୁଜିଆ କୁଜିଆ ଷଣ୍ଢ, କୁଜିଆ କୁଜିଆ କୁତ୍ତା, ଯେନ୍ ମାନେ ଲେଙ୍ଗଡ଼ା ଲୁଲା କାନା କୁଜା, ସେମାନେ ତାଙ୍କର ଭଉ ଭଉ କରୁଥିବେ ପଛ ଆଡ଼ୁ। ତ ଇଟା ଇ ଯେନ୍ ବାକି ମାନେ ରହିଛ କି ନି, ଚାକିରି ନାଇଁ ପାଇବାର ଆଜ୍ଞା, ହବା କି ନି ଦେଖ ଆଜ୍ଞା, ସାଢ଼େ ସାତି ଲାଗିଛେ ଆଜ୍ଞା, ମୋର୍ ଜାତକ ଥି ଅଛେ କି ନି ନା ଆଜ୍ଞା, ଇଟା ସବୁ ସେ କୁଜିଆ ଷଣ୍ଢ, କୁଜିଆ କୁକୁର। ହେବା ହେଲେ ହେଇଯିବା ନେ, ଟିକେ କିଛି ପୂଜା ପତ୍ର କହିବେ ହେଲେ କରିଦେବି ମୁଇଁ, 50,000 60,000 ଖର୍ଚ୍ଚା କରିଦେବି, ଚାକିରି ହେଇଯିବା, ହେଇଯିବା ମନା ନି, ହେଇ ବି ଯିବା, ତମର ଭାଗ୍ୟ ବି ଅଛି ଯେ ସେ ଭ୍ୟାକେନ୍ସି ଥିଲେ ତ ହବା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ତ ରିକ୍ରୁଟମେଣ୍ଟ କେବେଠୁ ବନ୍ଦ ଅଛି, କେନୁ ହବା? ତମେ ଯେତେ RI ଜାଣିଛ, RI revenue inspector, କେତେଟା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ହେଇଛନ୍ ଟିକେ ଯିଅ ତ ଦେଖ ପଚାରି ହେବ ଆଉ କେତେଟା କଣ୍ଟ୍ରାକ୍ଚୁଆଲ ଥି ବସିଛନ୍ ଦେଖିବାକୁ ଯାଅ। ତ ଦେଖ ପରିଣାମଟା ଦେଖ, ଫଳଟା ଦେଖ, ତାପରେ ଚିନ୍ତା କରବ ନା ମିଛ କହୁଛେ କାଣା ପଣ୍ଡିତ?
ସିଚୁଏସନ୍ ଦେଖ। ଇମାନେ ନି ପାରିଲେ କଣ୍ଟ୍ରାକ୍ଟର କରି ବାହାରୁଛନ୍ ପିଲାମାନେ ଆଜକାଲ। କଣ୍ଟ୍ରାକ୍ଟରୀ କରମୁ, କେନେ କାମ ମିଲବା ହେଲେ କଲଭର୍ଟ ବନାମୁ, ରୋଡ ବନାମୁ। ବଡ଼ କଣ୍ଟ୍ରାକ୍ଟର ନି ହେଇପାରନ୍। ବଡ଼ କଣ୍ଟ୍ରାକ୍ଟର ହେଇପାରବେ କାଇଁ? ଏ ଯେନ୍ କାଏଁ ତାର ନା ବଡ଼ ବଡ଼ କମ୍ପାନୀ ମାନେ ଯେନ୍ କେ କେ company, DD company, RR company, RD company, DR company ସବୁ ବନେଇଛନ୍, ହେଇନି ପାର, ଚାନ୍ସ ନେଇନ। ହେବା ଲାଗି ହେଲେ ତମକେ ସରକାରୀ ଯେନ୍ ଆମର ଗେଣ୍ଡା କମ୍ପାନୀରେ ମାଲିକ ହେବାକେ ପଡ଼ବ, ଗେଣ୍ଡା କମ୍ପାନୀର ନେତା ହେବ। ଗେଣ୍ଡା କମ୍ପାନୀ ଯେନ୍ ପଇସା ଦେସି ଗାଁ ଥି 200 କୋଟି ଟଙ୍କା ଡେଭଲପମେଣ୍ଟ, କାହାକେ ମିଲସି ସେଟା? ହାତ ଛାପ ବାଲକେ ମିଲବା, ଫୁଲ ଛାପକେ ମିଲବା? ଯେନ୍ ମାନେ ଗେଣ୍ଡା ଥି ଅଛନ୍ ତାକେ ମିଲବା। କାଁ ଯେ ଗେଣ୍ଡା କଣ୍ଟ୍ରାକ୍ଟରକେ କାମ ଦେଲେ ଗେଣ୍ଡା ପାର୍ଟିକେ ପଇସା ଦିଆହେବା। ହେଲେ ତମେ ପିଟି ହୁଅ ନା, କେନେ ମିଲବା ତମକେ? ତ ଗେଣ୍ଡା କମ୍ପାନୀର ମେମ୍ବର ହୁଅ, ଗେଣ୍ଡା ଗୋଟେ ଧରିକିନା ବୁଲବ, ଗେଣ୍ଡା ନେତା ହେଲେ ଆଜ୍ଞା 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 କରବ। ଆମେ ନି ଯାଉଁ ବୋଲେ ଆମେ ଅଲଗା ଖରାପ ଲୋକ। ଆଉ ଗେଣ୍ଡା ତାଙ୍କର ସବୁ ରାଜନୀତି ନା, ତମେ ପଶି ନି ପାର ତାର ଭିତରେ। ସେନ୍ତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଫୁଲ କମ୍ପାନୀ, ଯିଏ ଫୁଲ ଧରିଛେ ତାକେ ମିଲବ। ହାତ ଦେଖା ବୋଲେ ଥାପଡ଼ ବାଜିବ, ଭାଗ କହେ। ପଲିଟିକ୍ସର ନିୟମ ସେଟା। କାଏଁ ଯେ ଆମର ଲୋକକେ ପଇସା ଦେମୁ ହେଲେ ଆମର ପାର୍ଟିକେ ପଇସା ଆଇବା, ଫଣ୍ଡ ଆଇବା, ଫଣ୍ଡ ଆଇଲେ ଆମର ପାର୍ଟି ଇଲେକ୍ସନ୍ ଜିତବା, ଏଗେନ୍ଷ୍ଟ ପାର୍ଟିକେ ଦେଇଦେବେ। ସବୁ ଆଗରୁ ସେଟିଂ ଅଛି। ବାହାରେ ତମେ ଭଦ୍ରତା ଦେଖୁଥିବ, ଆମେ ନ୍ୟାୟ, ଧର୍ମ, ଶାସ୍ତ୍ର, ସତ୍ୟ, ଜ୍ଞାନ, ଅହିଂସା, ଫୁଲ ଗେଣ୍ଡା, କିନ୍ତୁ ଭିତରେ ଢୁକୁ ବୋଲେ ରାଜନୀତି। ରାରେ ରାକ୍ଷସ କେ, ଜ କେ जनता को, न राज न न से नुकसान पहुंचाने वाला, ରାଜନୀତି, ତି ମେ ତିଗଡ଼ମବାଜ ରାଜନୀତି। ତମେ ଚାକିରି ଗୋଟେ ଲାଗି ଦୟା ଖାଉଛ। ତମେ ଓଡ଼ିଶାର ନାଗରିକ, ଭାରତର ନାଗରିକ, ଗୋଟେ ଚାକିରି ଲାଗି, ଚାକିରି ଗୋଟେ ମିଲୁ ନା ବୋ। ତମର ପାଖରେ ସେ କାପାସିଟି ନି ନା। ତମେ 10ଟା ପିଲାକେ ଚାକର ରଖବ, 10ଟା ପିଲାକେ ନୌକର ରଖବ। ତମେ ଏନ୍ତା ଗୋଟେ ଫାର୍ମଟେ ବନେଇ ନି ପାର ଯେନେ 100ଟା ପିଲା ଚାକିରି ରହିବେ। ତମର ଭେଜା ଭଗବାନ ନାଇଁ ଦେଇ ତମକେ? ଭଗବାନ ନଅଟା ଗ୍ରହନୁ ବୁଧ ଗ୍ରହ ତମର ମଜବୁତ ନାଇଁ ନା? ବୁଧ ଭାଗି ଯାଇଛେ କେନାଡ଼େ। ତମେ ଗୁଟେ ଚାକିରି ମିଲବା ହେଲେ ଆଜ୍ଞା, ଟୁକେଲଟେ ମିଲବା, ମୋର ଶ୍ୱଶୁରଟେ ମିଲବା, ମୁଇଁ ବିହାଟେ ହେବି, ଆଉ ମୋର ଘରବାଲା କହିଛନ୍, ଇଟା ଗୋଟେ ମିନ୍ କ୍ଲମଜି ଆଇଡିଓଲୋଜି ନେଇକିନା ବଞ୍ଚିଛ କି ନାଇଁ? ଛୋଟିଆ କଥାଟା ନାଇଁ ହେଲା କାଏଁ? କେନ୍ତି ବିଶ୍ୱ ବ୍ରହ୍ମାଣ୍ଡ ଅରବ ଖରବ ଶଲା କାଁ ତାର ନା କାଁ ହଉ, ସେ ଏଇ ଯେନ୍ ଟ୍ୱିଟର ବନେଇଛେ, ଫେସବୁକ୍ ବନେଇଛେ, କାଁ କାଁ ତାଙ୍କର ନା, ଇଂଲିଶ ନା ମନେ ମନେ ହେଁ ଏଲନ୍ ମସ୍କ ଶଲା ତାର ପିଅନର ଧୁଇଲ ସାଙ୍ଗେ ସମାନ ନାଇଁ ନଥିବ।
ଏଲନ୍
ତମେ ତାର ପିଅନର ପେମେଣ୍ଟ ଜାଣିଛ କେତେ? ତମେ ତାର ଔକାତରେ ବି କଥାବାର୍ତ୍ତା କରି ନି ପାର। ତମେ କହିବ ଆମେ IAS, OAS ଆଉ IPS, UPS, DPS, CPS ର ପରୀକ୍ଷା ଦେମୁ ହେଲେ ଚାକିରି ପାଇମୁ ବ୍ୟାଙ୍କିଂ ସେକ୍ଟର ଆଉ ରେଲୱେ ସେକ୍ଟରରେ। ଇ ବ୍ୟାଙ୍କିଂ ରେଲୱେରେ ଯେନ୍ ମରି ଯାଉଛ ମୁଣ୍ଡ ପିଟି ପିଟିକିନା, ତାଙ୍କର ପିଅନ ଗୋଟେ ଯେ ଲାଟ୍ରିନ୍ ବାଥରୁମ୍ ସଫା କରସି ସ୍ପ୍ରେ ମାରିକିନା, ଯେନ୍ ସେ ବି ମେସିନ୍ ଥି କରସି, ବଡ଼ ଡ୍ରେସ୍ ପିନ୍ଧିକିନା, ତାର ପାଦର ତାର ଚାକରର ଚାକରର ଚାକର ମାନର ପେମେଣ୍ଟ ନାଇଁ ପାଇବ। ହେଡ଼େ ଭେଜା ଓଡ଼ିଶା ଛୁଆ ତମେ, ବୀର ସୁରେନ୍ଦ୍ର ସାୟର ଦାୟଦ ତମ ମାନେ, ମୁଡ଼େ ଅକଲ ନିନ। ମନ୍ଦିର ମାଳିନୀ ସୋନପୁର ଜାଗା ଥି ବସିକିନା ଏଇ ଚିନ୍ତା କରୁଛ। କାହିଁ ଗଲା ଭେଜା ତମର? ଆସ ବଇନକେ ଟ୍ରେନିଂ ଥି ମୁଡ ଖୋଲିଦେବି। ଇନେ ମାସେ ଟ୍ରେନିଂ ଥି ଶୁଅ ନା, ବେଶୀ ନି, କିଛି କରବାର ନି, ମୋର ଖାଲି ମାସେ ଇନେ ଯୋଗ ନିଦ୍ରାଟେ କରବ, ଭେଜା ଓପେନ୍ ହେଇଯିବା। ଆଜ କାଁ ଦୁଃଖ ଥି ଅଛ? ଗେଟ୍ ଗୁଡ଼ା ସବୁ କ୍ଲୋଜ୍ ଅଛି। ଏ ଯେନ୍ ଟରବାଇନ୍ ମାନେ ଅଛି ନି କାଏଁ, ଆମର ହୀରାକୁଦରୁ କେନୁ ପାଏନ୍ ଇଲେକ୍ଟ୍ରିକ୍ ବାହାରସି କି ଚିପଲିମା? ହେଁ, ଓହି ଟରବାଇନ୍ ଚାଲବାର୍ ନି, କରେଣ୍ଟ ବାହାରବାର୍ ନି। ମୁଣ୍ଡଟା ଗୋଟେ ଜାଗାରେ ଫସିଛେ। ମୁଇଁ ପାଠ ପଢୁଛେ, ଚାକିରି ମିଲବା, ପାଠ ପଢୁଛେ, ଚାକିରି ମିଲବା, ଚାକିରି ମିଲଲେ ଝି ମିଲବା, ଝି ମିଲଲେ ଶ୍ୱଶୁର ମିଲବା, ଶ୍ୱଶୁର ମିଲଲେ ଶାଲି ମିଲବା, କେଡ଼େ ମଜା। ବାସ୍। ସାଲା ବିଶ୍ୱ ବ୍ରହ୍ମାଣ୍ଡ କାଣା କହୁଛେ ଏଖେନ୍ ଜାଣିଛ କି ନି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରେ କାର୍ ଚଲାବା, ପ୍ଲେନ୍ ଚଲାବା। ଚନ୍ଦ୍ର ଗଲା, ମଙ୍ଗଳ ଗଲା ନ, ଏଖେନ୍ ସୂର୍ଯ୍ୟ ଆଡ଼େ ଗାଡ଼ି ପଠେଇ ସାରିଲେନ। ସେ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଆଉ କାଁ କାଁ ତାଙ୍କର ମାନେ ନାଁ ମାନେ ଅଛି। ସାଲା ପଇସା ଏଲନ୍ ମସ୍କ ଆଉ କାଁ କାଁ ମାନେ ପଇସା କମଉଛନ୍ ତାଙ୍କର, ଭାବି ପାରୁଛ କେନେ ହଜିଯିବ ତାଙ୍କର ବେଣ୍ଡେଲ ଭିତରେ? ତାଙ୍କର ଯେନ୍ ବେଣ୍ଡେଲ ରଖିଥିବେ କି ନି, ହଜିଯିବ ସେ ଭିତରେ। ତମର ଏତେ ଛୋଟ ମୁଣ୍ଡ, ଚାକିରି ଗୋଟେ କରିବି, କେତେ ପଇସା ହେଲା? ହେଁ, 24.
24।
And you waste your time, you waste your age, youth age.
ଟିକେ ଚିନ୍ତାକୁ ଭିନ୍ନ କର, ତେବେ ଚିନ୍ତା ହେଇପାରବ। ହାର୍ଡୱାର୍କ ଆଉ ସ୍ମାର୍ଟ ୱାର୍କ ଦୁଇଟା ଅଲଗା ଅଲଗା ଜିନିଷ। 8 ଘଣ୍ଟା ହଡ଼ଭଙ୍ଗା ପରିଶ୍ରମ କରିକି ପାଠ ପଢ଼ବା ଅପେକ୍ଷା 2 ଘଣ୍ଟା ପଢ଼, କ୍ୱାଲିଟି ଷ୍ଟଡି କର ନା। ବାକି 6 ଘଣ୍ଟା ଟାଇମ୍ ମିଳିଲା ନା ତମକେ, ବହୁତ କିଛି ସାଇଡ୍ ୱାଇଜ୍ କରିପାରବ, ବୁଝିହେଉଛି? ବହୁତ କିଛି କରିପାରବ। ମାନସିକତା ରହିବା ଦରକାର, କରବା ଲାଗି ନେଲେ ହେଇପାରବ। ବୁଝିହେଲା?